ୱାର୍ଡ଼ରେ ବୁଲୁଛି ତ ବହୁତ ଭାବରେ ଲୋକ 300 400 ଆଜି ଏଠି ଆସିଛନ୍ତି। ଏ ତ ଆମର ଗୋଟେ ଜଗନ୍ନାଥ ସଂସ୍କୃତି, ଏଇଟା ଆମମାନଙ୍କ ପାଇଁ ବହୁତ ଇଏ। ତ ଆମେମାନେ ସକାଳୁ ଉଠି ଆଜି ଏତେ ଖୁସି ଯେ ଆମେ ନୁହେଁ, ଆମ ପଞ୍ଚାୟତର ସବୁ ଲୋକମାନେ ବହୁତ ଖୁସି ଅଛନ୍ତି। ଆଉ ସେମାନଙ୍କୁ କିଛି କଥା ବି କହିହେବନି, ଏତେ ଖୁସି। ତ ସକାଳୁ ଉଠି ସମସ୍ତେ ସମସ୍ତଙ୍କ ଦାଣ୍ଡରେ ମୁର୍ଜ ଚିତା ପକେଇ ଦୀପ ରଖି ଆମର କେମିତି ସେ ଅର୍ପଣ ରଥ ଆସିବ ସେଇଟାକୁ ଆମେ ଅପେକ୍ଷା କରି ରହିଥିଲୁ। ଆଜି ସେଇ ରଥ ସାହାଯ୍ୟରେ ସବୁଆଡ଼ୁ ମୁଠିଏ ଚାଉଳ ଗୋଟେ ଗୁଆ ସଂକଳ୍ପ ଭାବେ ଆମେ ପୁରୀକି ଏଇ ଜିନିଷ ପଠାଯାଉଛି। ସେଇଟା ଆମ ଜଗନ୍ନାଥ ଧର୍ମ ଲୋକମାନଙ୍କ ପାଇଁ ଏତେଟା ଖୁସି, ସେଇଟା ଆମେ ନିଜେ କହିପାରୁନୁ, କହିଲେ ଆମ ନିଜ ଆଖିରେ ଲୁହ ଚାଲି ଆସୁଛି। ଏଇ ଯେଉଁ ଚାଉଳଟା ଯିବ ଜଗନ୍ନାଥ ମାନେ ପ୍ରସାଦ ହେବ, ତାଠୁ ଆମମାନଙ୍କ ଆମ ପାଇଁ ନୁହେଁ, ଆମ ଓଡ଼ିଶା ଲୋକଙ୍କ ପାଇଁ ଆଠୁ ଖୁସିର କଥା ଆଉ କିଛି ନାହିଁ। ଜୟ ଜଗନ୍ନାଥ।
ଆଜି ଆମ ରଘୁନାଥପୁର ଗ୍ରାମ ପଞ୍ଚାୟତ ଆନନ୍ଦିତ ଏବଂ ଉଲ୍ଲାସିତ ହେଇ ଅପେକ୍ଷାରେ ରହିଛି କେବେ ଜଗନ୍ନାଥଙ୍କ ରଥ ଆମ ପାଖକୁ ଆସିବ। ଦେଖୁଛନ୍ତି ଏଇ ଯେଉଁ ଜନସମୂହ ଜଗନ୍ନାଥ ପ୍ରେମୀ, ଓଡ଼ିଶାର ଦେଶ, ଓଡ଼ିଶାର ରାଜ୍ୟ, ଜଗନ୍ନାଥଙ୍କ ରାଜ୍ୟ, ଗର୍ବ ଆଉ ଗୌରବ ସହକାରେ ମୁଁ କହିପାରୁଛି, ଯାହା ହଉ ମୋ ସମୟରେ ଜଗନ୍ନାଥଙ୍କ ରଥ ମୋ ସମୟରେ ଆସିଛି, ସେଇଟା ବଡ଼ କଥା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।